ପାକିସ୍ତାନରେ ଏବେ ଗଧ ମୂଲ୍ୟ ଆକାଶଛୁଆଁ। ଦେଶର ଅଧିକାଂଶ ଦିନ ମଜୁରିଆଙ୍କ ଜୀବିକାର ଏହା ଏକମାତ୍ର ଉତ୍ସ। କିନ୍ତୁ ଲକ୍ଷାଧିକ ଟଙ୍କା ଦେଇ ଗଧ କିଣିବାରେ ସେମାନେ ସକ୍ଷମ ନୁହନ୍ତି। ପାକିସ୍ତାନ ବଜାରରେ ଗୋଟିଏ ଗଧର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା। 8 ବର୍ଷ ତଳେ ଏହା 30,000 ଟଙ୍କା ଥିଲା। ଗଧ ମୂଲ୍ୟରେ ହଠାତ୍ ବୃଦ୍ଧିର କାରଣ ଚୀନ। ଚୀନ ମୋଟା ଅଙ୍କ ଦେଇ ପାକିସ୍ତାନରୁ ଗଧ କିଣୁଥିବାରୁ ପାକ୍ ଲୋକଙ୍କ ଜୀବିକାରେ ଏହାର ପ୍ରଭାବ ପଡୁଛି। ପାକିସ୍ତାନରେ ହଠାତ୍ ଗଧ ମୂଲ୍ୟ ବଢ଼ିବାର କାରଣ ଚୀନର ବହୁ ବିଲିୟନ ଡଲାର ଏଜିଆଓ ଉଦ୍ୟୋଗ। ଏଜିଆଓ ଏକ ଜିଲେଟିନ୍। ଚୀନର ପାରମ୍ପରିକ ଔଷଧରେ ଏହା ବ୍ୟବହୃତ ହୁଏ। ଗଧ ଚମଡ଼ାକୁ ପାଣିରେ ଫୁଟାଇ ତାକୁ ବହଳିଆ କରି ଏହି ଔଷଧ ପ୍ରସ୍ତୁତ କରାଯାଏ। କ୍ଳାନ୍ତିରୋଧୀ ଗୁଣ, ପ୍ରତିରକ୍ଷା ପ୍ରଣାଳୀରେ ସୁଧାର, ଟ୍ୟୁମରକୁ ଦବାଇବା ସହିତ ଆନେମିଆ ରୋଧୀ ପ୍ରଭାବ ଯୋଗୁଁ ଏହି ଔଷଧ ଚୀନର କ୍ଲିନିକମାନଙ୍କରେ ବ୍ୟବହୃତ ହୁଏ। ତେଣୁ ପଶୁ ଅଧିକାର ସମର୍ଥକଙ୍କ ଅନୁସାରେ ଗଧ ଆମଦାନୀ, ଖାସ କରି ତାର ଖୋଳ ପ୍ରତି ଚୀନର ରୁଚି ନୂଆ ନୁହେଁ। ଚୀନରେ ଏଜିଆଓ ଉଦ୍ୟୋଗ ଗତ 5 ବର୍ଷରେ 160% ବଢ଼ିଛି। ଏଥିରୁ ପ୍ରତିବର୍ଷ ଲକ୍ଷାଧିକ ଗଧଙ୍କ ଚମଡ଼ାର ଆବଶ୍ୟକତା ବଢ଼ିଛି। ଏହି ଚାହିଦା ଚୀନର ଅନେକ ଘରୋଇ କମ୍ପାନୀକୁ ପାକିସ୍ତାନ ସମେତ ଅନ୍ୟ ଦେଶରୁ ଗଧ ଆମଦାନୀର ସୁଯୋଗ ଦେଇଛି। ଚଳିତ ବର୍ଷ ଏପ୍ରିଲରେ ଚୀନର ଏକ ପ୍ରତିନିଧି ମଣ୍ଡଳ ପାକିସ୍ତାନ ଜାତୀୟ ଖାଦ୍ୟ ନିରାପତ୍ତା ଏବଂ ଅନୁସନ୍ଧାନ ସଂଘୀୟ ମନ୍ତ୍ରୀ ରାଣା ତନଭୀର ହୁସେନଙ୍କ ସହ ଦେଶରେ ଗଧ ଫାର୍ମର ପ୍ରତିଷ୍ଠା ଉପରେ ଆଲୋଚନା କରିଥିଲା। ପାକିସ୍ତାନ ଅବଦୁଲ ରସିଦ ଜଣେ ଦିନ ମଜୁରିଆ। ତାଙ୍କ ଜୀବିକା ଉପାର୍ଜନ ଏକମାତ୍ର ଜରିଆ ଗଧ। ତାଙ୍କ ପୋଷା ଗଧ ଟାଇଗରର ଗତ ସପ୍ତାହରେ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହୋଇଥିଲା। ନୂଆ ଗଧ କିଣିବା ତାଙ୍କ ପାଇଁ କାଠିକର ପାଠ ହୋଇଛି। କରାଚି ସ୍ଥିତ ଦେଶର ସବୁଠୁ ବଡ଼ ଗଧ ବଜାର ଲ୍ୟାରିରେ ତାଙ୍କର ଭଲ ସମ୍ପର୍କ ଥାଇ ମଧ୍ୟ ସବୁଠୁ ଶସ୍ତା ଏବଂ ସୁସ୍ଥ ଗଧ 1,55,000 ମିଳୁଛି। ଏତେ ଟଙ୍କା ଯୋଗାଡ଼ କରିବାରେ ସେ ସକ୍ଷମ ନୁହନ୍ତି। ତାଙ୍କର ବାର୍ଷିକ ଆୟ 4 ଲକ୍ଷରୁ ମଧ୍ୟ କମ୍। ଗଧ ଅନେକ ଉଦ୍ୟୋଗ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗରିବ ଦିନମଜୁରିଆ ଗଧ ପିଠିରେ ଭାରୀ ଜିନିଷ ଲଦି ସବୁ ପ୍ରକାର ରାସ୍ତାରେ ଅନେକ କିମି ଚାଲି ମାଲ ପରିବହନ କରି ଦୈନିକ 1500ରୁ 2000 ଟଙ୍କା ରୋଜଗାର କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।